ପିଟି ଦେଲେ ବି ଆମକୁ আর କିଏ ରକ୍ଷା ନାଇଁ କର।
ନାଇଁ ନ କି।
ଇନ ଲାଇନ ଗଲା ଚେଞ୍ଜ ହେଇଯିମା କେତେବେଲେ।
ହଁ ହଁ।
ବାବରେ, ନିଜର କାମ ନିଜେ ପଡବା।
ବେଶ ବେଶ।
ତାହେଲେ ଯିମା ଆମେ, ନିଜେ ଯିବାକେ ପଡବା।
ଯିମା। ଚାଲ ଯିମା ଚାଲ।
ଓହୋ, ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ହର ମଦନ ଜ୍ୱାଳାରେ ତନୁ ଆରତ।
ଧୀରେ ଧୀରେ।
ଓହୋ, ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦନ ଜ୍ୱାଳାରେ ତନୁ ଆରତ। ଓହୋ, ପଲଙ୍କ ତେଜି ଉଠିଲେ ମୋହନ। ଓହୋ, ପଲଙ୍କ ତେଜି ଉଠିଲେ ମୋହନ। আর ଚନ୍ଦ୍ରସେନା ପୁରେ କଲେ ଗମନ ଯେ ରାଧା ସ୍ୱୟଂ ଦ୍ୱାରେ ସେ ପ୍ରବେଶ ପ୍ରଭୁ ହୃଷିକେଶ ନାରାୟଣ ନାରାୟଣ ନାରାୟଣ। ସତ୍ୟ କବାଟରେ କଲ ଦେ ନାରାୟଣ। ବାବୁ, ମାଇ ଘରକେ ତ ପହଞ୍ଚିବ ନା?
ହଁ ପିଲା।
ମାଇ ଘରକେ ଟିକେ ଉଠାବାକେ ପଡବା।
ଉଠାବାକେ ପଡବା।
ମାଇ ଗୋ, ଆଗୋ ରାଧା ମାଇ।
ଆଗୋ ମାଇ କାଣା କେ?
ମାଇ।
ମାଇ ମୁଇଁ ମାଇ ବୋଲଛେ।
ବାବୁରେ।
ହଁ।
ମାଇ ଘରେ ଧୋତି ଭାତେ ଗୋଟେ ଖବର ଦେଇଥିଲେ।
ହଁ।
ମାଇ ଘରେ ଗୋଟେ ତାଙ୍କର ଛଅ ବଖରାକେ 50ଟା ତାଲା ପକେଇଥିଲେ।
ୱା ଗିଜା ମୁଜା ସବୁବେଳେ ଲଗେଇଛନ୍ ତାଲା।
ବାବୁରେ, ଆଜି ସେ ତାଲା ଟିକେ ଖୋଲବାକେ ପଡବା।
ଖୋଲମା ପିଲା।
ଖୋଲିଦେମା, ଖୋଲିଦେମା।
ଚାବି ଆଣିଛୁ ତ?
ଆନି।
କି ମୋରଟା ଲାଗବା ବୋଲେ ଦେଖ।
ତୋରଟା ବି ଲାଗି ପାରେ ଲେଖା ଲାଗୁଛି। ଖୋଲିଦେମା। ଆଗୋ ଶୁଣ ଗୋ ସଜନୀ, ଦରକୁଞ୍ଜର କାହାଣୀରେ ପ୍ରଥମ ଚାବିର ନାମ। ଆଗୋ ଶୁଣ ଗୋ ସଜନୀ, କୁଞ୍ଜର କାହାଣୀରେ ପ୍ରଥମ ଚାବିର ନାମ। ଗୃହ ଚକ୍ର ଦ୍ୱାରେ ତାଲା ଯେ ଲାଗିଛି, ଚାବିକୁ ଧରି ଗୋ ସଜନୀ ଫେରିଲେ ତାଲାକୁ ପୁଣ। ଚାବିକୁ ଧରିଣ ଗୋ ସଜନୀ ଫେରିଲେ ତାଲାକୁ ପୁଣ। ଆଗୋ ଲିଙ୍ଗ ଚକ୍ର ଅଟେ ଦ୍ୱିତୀୟ ଦ୍ୱାର ବିଜେ କାମ ଦେବରତେ। ଆଗୋ ଛର ତଳେ ଛର ତାଲା ପଡ଼ିଅଛି, ଆରେ ଲଗାଇ ଚାବିକି ଗୋ ସଜନୀ ଦୁହି ଦ୍ୱାର ଗଲା ଫିଟି। ଯେ ଲଗାଇ ଚାବିକି ଗୋ ସଜନୀ ଦୁହି ଦ୍ୱାର ଗଲା ଫିଟି। ଆଗୋ ତୃତୀୟ ଦ୍ୱାର ଖୋଲୁଅଛି ମୁହିଁରେ ନାଭି ଚକ୍ରେ କରି ଭେଟ। ବାବୁ, ଶ୍ରୀ ଚାବି ତାଲାକୁ ଖୋଜିଲେ আর ଗଲା ଦଶ କବାଟ ଗୋ ସଜନୀ ଶରୀରାକ୍ଷ ବ୍ରହ୍ମ ଘାଟ। ଗଲା ଦଶ କବାଟ ଗୋ ସଜନୀ ବ୍ରହ୍ମା ସାବିତ୍ରୀଙ୍କର ଘାଟ। ଆଗ ଚତୁର୍ଥ ଦ୍ୱାର ହୃଦୟ ଚକ୍ର କହିଲେ ତହୁଁ ଦ୍ୱାଦଶ କବାଟ। ଆଗ ଚାବି ଧରି ତାଲାକୁ ଖୋଜିଲେ ଗଲା ଦ୍ୱାଦଶ କବାଟ ଗୋ ସଜନୀ ଶରୀରାକ୍ଷ ବ୍ରହ୍ମ ତତ୍ତ୍ୱ।
ସେଇ ଦେ।
ଗଲା ଦ୍ୱାଦଶ କବାଟ ଗୋ ସଜନୀ ଶରୀରାକ୍ଷ ବ୍ରହ୍ମ ତତ୍ତ୍ୱ। ବାବୁରେ, ଏ ବାବୁ, ଆଗ ପଞ୍ଚମ ଦ୍ୱାର କଣ୍ଠ ଚକ୍ର ତହିଁରେ 16 କବାଟ।
ବେଶ ବେଶ।
ଏ ବାବୁ, ଶ୍ରୀ ଚାବି ଧରି ସେ ତାଲାକୁ ଖୋଲିଲେ
ହଁ। ଆଗ ଚାବି ଲାଗୁছে ଆମରଟା କିଛି ଦେଖ।
আর ଗଲା 16 କବାଟ ଗୋ ସଜନୀ ବିଜେ ଉମା ବିରୂପାକ୍ଷ।
ଏ ରେ।
କବାଟ ଗୋ ସଜନୀ ବିଜେ ଉମା ବିରୂପାକ୍ଷ। ବାବୁରେ, ଷଡ଼ ଚକ୍ର ଷଡ଼ଦ୍ୱାର ଯାହାକୁ କହିଲେ ଲଲାଟ ଚକ୍ର ତାର ନାମ। ଓಂ ଶ୍ରୀ ଚାବିରେ ସେ ଦୁହି ତାଲା ଖୋଲେ, ଆରେ ଅଟେ ବଡ଼ ନିଗମ ଗୋ ସଜନୀ, ଯହିଁ ବିଜେ ପରମ ବ୍ରହ୍ମ। ଏ ଅଟେ ବଡ଼ ନିଗମ ଗୋ ସଜନୀ, ଯହ ବିଜେ ପରମ ବ୍ରହ୍ମ। ଆଗୋ ଛର ଚକ୍ର ତତ୍ତ୍ୱ ପବନ ସୂତ୍ର ପୁଛିବଟି ସାଧୁ ସନ୍ଥ ସାର ସୁଧା ଗ୍ରନ୍ଥେ ଯାହା ଲେଖା ଅଛି, আর ବିପିନ ପଦ ଯୋଡ଼େ ତ ଗୋ ସଜନୀ ଅଟେ ବଜରଙ୍ଗୀରେ ସୁତ।
ବେଶ ବେଶ।
ବିପିନ ପଦ ଯୋଡ଼େ ତ ଗୋ ସଜନୀ ଅଟେ ବଜରଙ୍ଗୀରେ ସୁତ। ନା ବେ, ମାଇ ଘରେ 50ଟା ତାଲା ପକେଇଥିଲା, ଏଇ ତାଲା ଖୋଲିଦେଲା।
ହଁ ପିଲା।
ଆଜି ମାଇ ଘରକେ ଟିକେ ଉଠାବାକେ ପଡବା।
ଉଠାମା।
କେନ୍ତା ହିସାବରେ ଉଠାମା ଜାଣିଛୁ?
ଜବରଦସ୍ତ ଉଠାମି।
ଏ ବାବୁ, ଯେନ୍ ପରମ୍ପରା ଆଜ୍ଞା ମାନେ ଛାଡି ଦଉଛନ୍, ହେନ୍ତା ବଦଲା ଲିଖାଇ ଉଠାମା।
ଠିକ ଅଛି।
କେନ୍ତା ବଦଲା ଜାଣିଛୁ?
ହଁ।
ଆରେ ଉଠ ବର ରାଧିକା ମାଇ,
ହଁ।
ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ବର ରାଧିକା ମାଇ।
ଆଗ ମାଇ।
ବାବୁରେ,
ତୋର ମାଉସୀକେ ମୁଇଁ ଉଠାମି।
ଉଠେଇ ଦେଖାମା।
ହଁ,
ତୁଇ ହାଡ଼େ ଉଠାବ, ମୁଇଁ ସେ ପାଖରେ ଉଠାମି।
ଠିକ ଅଛି।
ଏ ବାବୁ, କେନ୍ତା ବଦଲେଇ ଯିମା? ଉଠ ବର ରାଧିକା ମାଇ, ଉଠ ରାଧିକା ମାଇ, ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ରାଧିକା ମାଇ, ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ରାଧିକା ମାଇ। ପିତା ଥକିଲଣି ଉତ୍ତମ ରାଧା ମାଇ, ପିତା ଥକିଲଣି ଉତ୍ତମ ରାଧା ମାଇ, କେତେ ନିଦ ଯାଉ ତୁହି, କେତେ ନିଦ ଯାଉ ତୁହି ତୁହି ଗୋ, ଉଠ ରାଧିକା ମାଇ, ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ରାଧିକା ମାଇ, ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ରାଧିକା ମାଇ। ହାଗୋ ଉଠ ମୋର ଗରାନ ଧନ, ଉଠ ମୋର ଗରାନ ଧନ, ଆସିଛେ ମୁଇଁ ମନମୋହନ ଗୋ, ଉଠ ମୋର ଗରାନ ଧନ, ଆସିଛେ ମୁଇଁ ମନମୋହନ ଗୋ, ଉଠ ମୋର ଗରାନ ଧନ। ଦିନ ସାରା ରାତ ଦିନ ଘାଟି ହେছে, ରାତ ଦିନ ଘାଟି ହଉଛେ, ଛୁମୁରା ନାଇଁ ଲାଗୁଛେ ତହି ଗୋ, ଉଠ ମୋର ରାଧିକା ମାଇ, ଆସିଛେ ମୁଇଁ କଲା କହ୍ନେଇ ଗୋ, ଉଠ ମୋର ରାଧିକା ମାଇ, ଆସିଛେ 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 ତୋର ଲଭ କାଇଁ ମୁଇଁ ଗୋ, ଉଠ ମୋର ରାଧିକା ମାଇ। ବାବୁରେ, ତଥାପି ମାଇ ଘର ମନକେ ନାଇଁ ଗଲା।
ଯିବା।
ହେଁ, ଡାଇରେକ୍ଟ ଉଠେଇଦେବା ସମୟ ହେଇଗଲା ନା। ରାଧେ ହେ ଗୋ ରାଧେ ରସେଶ୍ୱରୀ ଗଜଦନ୍ତ ପରଙ୍କ ନିଦ୍ରାଖନିକ ଭାଙ୍ଗଲ କିଶୋରୀ କିଶୋରୀ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ହେ ମାଇ ଗୋ, ଧନରେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି?
ହେ ନା ଆଗୋ ମୋର ନାମ ଘନଶ୍ୟାମ ଗୋ, ଘନଶ୍ୟାମ ଘନଶ୍ୟାମ ଗୋ, ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯା ଖୋଜି ଯା ସ୍ୱର୍ଗ ଭୁବନ।
ପିଲା।
ମୋର ନାମ କଳା ଭ୍ରମର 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 ଭ୍ରମର, আর ତ ପୁଷ୍ପ ଚୁରିବା ପାଇଁ ଧନରେ আর ଆସିଅଛି ତୋର ପୁର ଗୋ ମାଇ ମୋର, ଆସିଅଛି ତୋର ପୁର, ଆସିଅଛି ତୋର ପୁର ରାଧା ମାଇ ଗୋ, କବାଟ ଖୋଲ ତୋର।
ଯା ଯା ରେ କଲା ଭମର, ଯା ଫିରି ଯା ପଦ୍ମ ବନର।
ଏ ପିଲା,
ବାବୁରେ
ମାଇ ହୁଏ କେନ୍ ପଦ୍ମ ବନ ଦେଖେ ଦୁଛନ୍ ଆମକୁ।
ପଦ୍ମବନ, ବାବୁରେ ମାଇ ଘରେ ତ ନିଜେ ଗୋଟେ ପଦ୍ମବନ।
ହଁ ହଁ, ଓ ବେଶ ବେଶ। ହଁ,
হ্যাঁ, ଆଜି ତାଙ୍କର ପଦ୍ମବନକେ ଆସିକି ହେ ଫୁଲଟା ଆମକୁ ଦରକାର ଅଛି ଆମର ସୁନା।
ମତେ ବି ତୋ ମାଉସୀ ଭୁଲ ଦରକାର ଅଛି ରେ ବାହା।
ହେନା ତୁଇ ମରୁଛୁ କେ ଫୁଲଟା
ହଁ, ନାଇଁ କହ ସେ ଦୁଇ ଦତିଆ ବେଲୁ।
ହେନ୍ତା ଆଜି ହେ ଫୁଲକେ ଆମର ଦରକାର ଅଛି, আর ଅଲଗା କୌଣସି ଫୁଲ ଦରକାର ନାଇଁ ନ।
ବନିଲ ବନିଲ, ଏ ବନି, ଉଠଲ। କିଏ ଗୋଟେ ଆସିছে ଦେଖିଛ ତ?
ଦାଦା କେନ୍ ଜୋର ସେ ଆଇଛ ରେ? ଇ ବାରେ ରେ ବାବୁ।
ଏ ପିଲା, ସାରା ଦିକ ନି ହାତ ତମକୁ
ଏ ବାବୁ, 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 ମରିଦେଲେ ରେ। ବାବା, ତମେ କେ?
ଆମେ କିଏ, ତମେ କିଏ?
ଆଗୋ ତମେ ନାଇଁ ଚିହ୍ନି ପାରବା ଆମକୁ କିଏ ଯେ?
ନାଇଁ ଚିହ୍ନି ପାରବା।
ହଁ,
ମୋର କେଲା ଖାଇଦେଲା ତୋର ମାଉସୀ।
ହେନ୍ତା ଇଟା ସେ ଚୁନ୍ନି ଛଡ଼ା ଆମର ସେ ଗ୍ରୀଷ୍ମର କୁବି ଆର୍ ମୂଲା ଡେଲି ଖାଉଛି।
ହଁ, ଇଟା ସେ ଚୁନ୍ନି ଛଡ଼ା ଡେଲି ଡେଲି
ଆମର ଗାଁ ମୂଲା ବୋଲେ ବାବୁ ଜାଣିଛୁ,
ଏ ଚୋର ସେ ଆମର ଘରକେ ଆଇକରି ମତେ ଫେର ଚୁନ୍ନି ବୋଲୁଛ।
ଗ୍ରୀଷ୍ମର ଝୁବଲା ମୂଲା ଏନେ ସବୁ ଖାଇଛୁ। ଆଜି ଚୁନ୍ନି ଆଜି ନାଇଁ ଛାଡ଼ୁନ।
ଇଟା ଛାଡ଼ ନାଇଁ ଆଜି।
ହଁ,
ପାଣି
କିଏ ବସ ସତ କହ, ତମେ କିଏ କିଏ ଆଇଛ ଯେ? ହଏ।
ଆଗୋ ତମେ ନାଇଁ ଚିହ୍ନି ପାରବା, ଆମେ ଗୋପୁର ଆସିଛୁ ଗୋ।
ନାଇଁ ଚିହ୍ନି। ଗୋପପୁର।
ହଁ,
କିଏ? ମୁଇଁ ସେ ଗୋପପୁରର ତମକୁ ଚିହ୍ନି ନାଇଁ ପାରବା।
କାଁ ବୋଇଲ?
ମୁଇଁ ତ ସେ ଗୋପପୁରର ଆର୍ ମୁଇଁ ତମକୁ ଚିହ୍ନି ନାଇଁ ପାରବା।
ତମେ ଗୋପପୁର ତମେ ନାଇଁ ହେଇଥିବ।
ଏ କେନ୍ତି ନାଇଁ ହେଇଥିବି?
ମୁଇଁ ଗୋପପୁର ହେଲେ ତମେ ମୁଇଁ ତମକୁ ନାଇଁ ଚିହ୍ନି
ହେଟା ତ କହୁଛେ, ମୁଇଁ ନାଇଁ ଚିହ୍ନିଥିବି।
ଯେ ଗୋପପୁର ତମେ କାକାକେ ଚିହ୍ନିଛ କାଁ ଚିହ୍ନି ତମ
ଇଏ ହେନେ ମୋର ବଡ ବହେନ ଅଛେ ସେ ଯଶୋଦା।
କିଏ ଗୋ? ହେଟା ଆମର ମା ଗୋ। ହଁ, ମୁଇଁ ହଉଛେ ସେ ନନ୍ଦ ଯଶୋଦାଙ୍କର ପୁଅ।
କିଏ ମୋର ପୁଅ ସେ କହ୍ନେଇ।
ହଁ, ମୁଇଁ ସେ
ଇଏ ଛୁଟିଆଟେ ହେଇଥିଲୁ ଯେ ରେ ବା।
ଏବେ ସବୁ କରି ଜାଣିନ, ଖାଇ ଜାଣିନ, ପିଇ ଜାଣିନ।
ମୁଇଁ ଦେଖିଥିଲି ଯେ ମୋର ବୁଆ ଝୁଟେ ହେଇଥିଲା।
ନାଇଁ, ଏବେ ସବୁ ଜାଣିନି।
ଆରେ ପିଲା,
ଆରେ ବୁଆ ପିକୁଆ କରି ବୁଆ।
ହଁ, ମୋର ମାସି ହାୟ ହାୟ।
ଇଏ ତୋର ମାସି ମତେ କାଁ ବୋଲବୁ?
ହଁ, ତତେ ଫେର କାଁ ବୋଲତି ବୋଲବେ?
ମତେ କାଁ ବୋଲବୁ?
ହେଟା କିଏ ଗୋଟେ ହେନ୍ତା ଓ ସଖା।
ଏଇଟା ମୋର ସଖା। ହଁ, ଇଏ ସବୁବେଳେ ମୋର ବୁଝକା କାଣା ବହୁତ ହଁ,
ଯେ ଶୁଣ ଗୋଟେ କଥା, ହେଟା ତୋର ମାଉସୀ ବୋଲେ ମତେ ମଉସା ବୋଲବୁ।
ଏ କାଚ
ଭକୁଆ ଭକୁଆ କେତେ ଶୋଇ ପାଇବୁ ତୁଇ ରେ?
ତମର ସଖା ସୁଖୀ ନି ମାନଟା।
ଯେ ଶୁଣ ଦେଖ, ମୋର ମାଇ ମୋର ମାମୁଁ ଘର ଅଛି।
ହଁ, ଦଦା ତ ନାଇଁ ନ ଭୋଗଷ୍ଟ ଯାଇଛେ।
କାଇଁ ଯାଇଛନ୍? ମୋର ମାଇ ତ ଥିବେ।
ହଏ, ହଁ ଅଛି।
ମୋର ବାପା ମା କାଲି ପିଟଲେ ଯେ ବୋଲେ।
ଇଏ ବୁଆ ମୋର ନାନୀ ଭଲ ନାଇଁ ଟିକେ ଜଲ୍ଦି ଯା।
ମୋର ବାପା ମା ମତେ କାଲି ପିଟଲେ ଯେ ମୁଇଁ କାଁ କରମି ବଇନି, ମୋର ମାମୁଁ ଘରକେ ନେଇକି ଆସି ବୋଇଲେ, ମୋର ମାସି ତ ଅଛନ୍ ବୋଇଲେ, ହେଥିଲାଗି ପଳେଇ ଆଇସି।
ଆମ ମୋ ବୋହୂକେ ଡାକ।
କିଛି ନାଇଁ ଖାଇବାର ତାର।
ଇଏ ବୁଆ କେ ଅଛ?
ହଁ
ଏ ବୋହୂ, ଭଞ୍ଜା ଆଇଛ।
ଓ କଲିଲ ମୋର ଭଞ୍ଜା
ଏ ମତୁ
କିଏ ଲୋ?
ବଞ୍ଜିଆ ବଞ୍ଜିଆ ଆଇଛୁ,
ଗଞ୍ଜା ଆଇଛେ। ଆମର କୃଷ୍ଣ ଆଇଛ। କେନ୍ କୃଷ୍ଣ ଗଜା
ମୋର ଭଞ୍ଜା ତ ସୁରୁଟେ ଥିଲେ, ଆଉ ଏବେ କାଁ ଲୋ? ସତେ
ବଞ୍ଜିଆ ଆଇଛୁ।
ଭଞ୍ଜା ଆଇଛ
ପିଲା।
ମାଇ ଗୋ,
ହଁ ପିଲା, ଇ ମାନେ ସେ ମକ୍ସୁଦ ଯେନ୍ତା କହିବେ କାଁ ବୁଝେ ଟିକି
ବନିଲ, ମତେ ବିଶ୍ୱାସ ନାଇଁ ଲାଗବା ଲୋ। ନାଇଁ।
ବିଶ୍ୱାସ ନାଇଁ କରବାର। ତମେ କାଣା କଲେ ବିଶ୍ୱାସ କରବ ବୋଲଛେ?
ବନିଲୋ, ରାତି ବିତେ ଆଇସନ୍ କାଁ ଲୋ?
ଭଲ ପାଇଲା ନା।
ବାବୁ,
ଚୋର ଲୋ, ସେଟା ଚୋର।
ଇ ମୋର୍ ବୟସୀ ଦେଖିଲେ ସତ୍ କରବ କେଁ?
ଏ ବାବୁ, ଯେ ରାତ ବି ଦିଏ ଯାହାର ଘରକେ ଯେ ଆସି ନିଜର ମାମୁ ଘରକେ ଗଲେ ଡର କେତେ କିଛି କାଣା।
ବିଶ୍ୱାସ କରବ? ମାମୁଁ ଘରକେ ରାତି ବିତି କାଣା ଅଛି? ରାତି 12 କୁକୁଡ଼ା ଟୋକା କେ ଯିମୁ।
ସେ ରାତି ବିତେ ଆଇସନ୍।
ହଁ, ଖାଇବା ପିଇବା କେ ଦିଅ।
ବାବୁ ଗୋ, ମୁଇଁ ତମକୁ କଥାଟେ ପଚାରମି ପିଲା।
ହଁ, ପଚରାବ, ଡାଉଟ ଅଛି ପଚରା।
ହଁ ହୟ, ଆଉ ତମେ ଯଦି କହିପାରବ ବେଲେ ମୁଇଁ ବିଶ୍ୱାସ କରମି ମୋର ଭଞ୍ଜା ଆସିଛନ୍।
ହଁ,
ଆଉ ଯଦି କହିପାରିଲେ ଆମକୁ ଘରକେ ଢୁକାବ ତ?
ଠିକ ଅଛି, କବାଟ ଖୋଲବି ପହଲା ପଚାରିକି ଦେଖ।
ଢୁକାବ ତ ନାଇଁ?
ବାବୁ ଗୋ,
ହଁ ହଁ
ମା।
ପଚାରିବା କଥା ମତେ ପ୍ରମାଣ। ଏ ବନି
ପୁଅ କଲିଲ ବୋହୂ।
ପଚାରମା କେଁ?
ଓରେ ଦିଅ, ଛାଡ଼ି ଦିଅ, ଗୁଟା ଗୁଟା ଛାଡ଼ ମୋର ବେଟା ପରେ।
ପଚାରିବା କଥା ମୋର ପଚାରିବା କଥା,
ହଁ,
ପଚାରିବା କଥା ମୋର ପଚାରିବା କଥା, ପଚାରିବା କଥା ମୋର ଦେବ ପ୍ରମାଣ। ଯେବେ ହେବ ଗୋ ମୋର ଉଦିଆ ଜନ, ମୋର ଗଲା ରତନ, ମୋର ଜୀବ ଜୀବନ। ବାବୁ ଗୋ, ଆଗ ବଂଶୀ ଜନ କହିବ ମତେ। ଶୁଣିଲେ ମନ ଯିବ ପରତେ ମା, ଯିବ ପରତେ।
ଦେଇ ଦେ।
ଆଗ ସେହି ବଂଶୀ ଗୋଟି କେଉଁଠୁ ପାଇଲ, ସେହି ବଂଶୀ ଗୋଟି କେଉଁଠୁ ପାଇଲ, ବୁଝାଇ ଦେବ ଦେବ ପ୍ରମାଣ। ଯେବେ ହେବ ଗୋ ମୋର ଉଦିଆ ଜନ, ମୋର ଗଲା ରତନ, ମୋର ଜୀବ ଜୀବନ। ବାବୁ ଗୋ, ଏ କଥାଟା ଯଦି ବୁଝିକରି କହିଦେବ ତାହେଲେ ମୁଇଁ ବିଶ୍ୱାସ କରମି ମୋର ଭଞ୍ଜା ଆସିଛନ୍ ବୋଲି।
ହେନ୍ତା ମାସି,
ହଏ।
ହଁ।
ଏଟା କହିଦେଲେ ଖୋଲବ ହେନ୍ତା ଦେଖ।
ହଁ, ଖୁଲମୁ। ହଁ, କାକା ଖୁଲବି ରେ।
ସମ୍ବଲପୁରୀ ଗାମା, ତାରପରେ ଯାଇକି କହମା ତ ଟିକେ ସରିଯାଉ ଏଇଟା, ତାପରେ ସମ୍ବଲପୁରୀ ଗାମା। ବାବୁ, ତାହେଲେ ବୁଝେଇ କହିଦେମା,
ହଏ।
କହିଦେମା। ଓହୋ, ଶୁଣ ସୂକ୍ଷ୍ମ ଜନ ଶ୍ରବଣ କର ଆଜ୍ଞା ହୋ, ପ୍ରଥମ ଖଣ୍ଡ ନୃସିଂହ ସାଗର। ଓହୋ, ଶୁଣ ସୂକ୍ଷ୍ମ ଜନ ଶ୍ରବଣ କର, ପ୍ରଥମ ଖଣ୍ଡ ନୃସିଂହ ସାଗର। ବାବୁରେ, ଇପ୍ର ପୀତାମ୍ବର ଦାସ ରଚନ 160 ପୃଷ୍ଠା ପ୍ରମାଣ ଯେ ଆଜ୍ଞା ଇ ଧନୁବଂଶ ଜନ୍ମରସ। ଆଜ୍ଞା ହୋ, ପୁରାଣ ଫଟେଇ ଦେଖିଲେ ପାଇବ ସୁଖ ଜନ ସନ୍ଥ ଜନ ଏହି ଧନୁବଂଶୀ ଜନ୍ମରସ। ସୁଖ ଜନ ହୁଅ ସନ୍ଥ ଜନ ଏହି ଧନୁବଂଶୀ ଜନ୍ମରସ। ଆଜ୍ଞା, ବ୍ରହ୍ମା ଏକ ଯଜ୍ଞ କଲେ ଧ୍ୟାନ, 37 ପଗ ବାଉଁଶ ହେଲା ଜନମ। ବାବୁରେ, 35 ପଗ ପାଞ୍ଚ ଧନୁ ହୋଇଲା। ବାବୁ, କେନ୍ଥିରେ ଦୀପକ ବଳି ରହିଲା ବୋଲୁଛନ୍, ହେଲେ ନୃସିଂହ ସାଗର ପ୍ରଥମ ଖଣ୍ଡ 160 ପୃଷ୍ଠାରେ ବାବୁରେ ସେଥିରେ ପଗେ ବଳି ରହିଲା। ଗୋପାଳ ଗାଲିରେ ଆଜ୍ଞା ମାନେ ଦୀପକ ବଳି ରହିଲା ବୋଲିକିରି ପ୍ରମାଣ ଅଛି। ବାବୁରେ, 35 ପଗ ପାଞ୍ଚ ଧନୁ ହଇଲା, ଆଉ ଏକ ପଗ ବଳି ରହିଲା ଯେ ତାକୁ ବଂଶୀ ଗଲା। ଆଗ ଦ୍ୱାପର ଯୁଗରେ କଦମ୍ବ ମୂଳରେ, ଆଗ ଦ୍ୱାପର ଯୁଗରେ କଦମ୍ବ ମୂଳରେ ସଜନୀ ଗୋ ପିତା ବ୍ରହ୍ମା ମତେ ଦେଇଥିଲା। ସଜନୀ ଗୋ ଗୁମାନି ଗୋ ବଂଶୀ ବ୍ରହ୍ମା ମତେ ଦେଇଥିଲା। ମାଇ ଗୋ, ସେନ୍ତା ପାଞ୍ଚଟା ଧନୁ ବନେଇଦେଲେ আর ଗୋଟେ ପଗ ଯେନ୍ ବଲିକି ରହିଲା।
ହଏ।
ବ୍ରହ୍ମା ଚିନ୍ତା କଲେ ଇ ପଗେରେ ତ ଧନୁ ନେଇ ହେଇପାରେ, 3, 4, 5 ପଗ ନା ହେଲେ କି ଧନୁଟେ ନେଇ ହେଇପାରେ, আর ଏଇଟା ବଂଶୀ ବିନା କିଛି ନେଇ ହେଇପାରେ ବୋଇଲେ।
ହଁ ପିଲା। ନାଇଁ ହୁଏ। ହଁ, କାଣା କରୁଛ?
ତାପରେ କାଣା କଲେ ଜାଣିଛ? ଆଗ ଯହୁଁ ପାଞ୍ଚ ଧନୁ ହେବା ଉତାରୁ আর ପଗେ ଏକ ରହିଲା ସେହି ବୃକ୍ଷରୁ। ଯେନ୍ତା ପାଞ୍ଚଟା ଧନୁ କରିଦେଲେ ଗର ମାସି, ଆଗ ଯହୁଁ ପାଞ୍ଚ ଧନୁ ହେବା ଉତାରୁ ପଗେକ ରହିଲା ସେହି ବୃକ୍ଷରୁ। ଭାବିଲେ ତ ହେବ ବଂଶାରୀ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ଧନରେ ମୋହନ କାଉରି ଧରି। ଆଗ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ, ଆଗ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ସଜନୀ ଗୋ ଗୁମାନିରେ ଧନ ସପ୍ତ ସ୍ୱର ଦେଲେ ଭରି। ସଜନୀ ଗୋ ରାଧା ମାଇ ସତ ସପ୍ତ ସ୍ୱର ଦେଲେ ଭରି। ବାବୁରେ, ଯହ ପାଞ୍ଚ ଧନ ହେବା ତାର ଉପର ଏକ ରହିଲା ସେହି ବୃକ୍ଷରୁ।
ହଁ ହଁ,
ଭାବିଲେ ତ ହେବ ବଂଶାରୀ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି, ମୋହନ କାଉରି ଧରି।
ବାସ୍ ବାସ୍। ହଁ ହଁ,
ବାବୁରେ,
କାଣା?
ମୋହନ କାଉରି ବୋଲେ କାଣା ନେଇ ଜାନି ବାବୁରେ? ବିଂଶ କହନ୍ତେ ହେଲା 20, ବିଂଶ ଯୁଗେ 20 ଯୁଗ ଲାଗିଥିଲା ଇ ବଂଶୀ ଗୋଟେ ବ୍ରହ୍ମା ତିଆର ହେବାର ଲାଗି।
ହଁ ହଁ, ବାସ୍ ବାସ୍।
ମୋହନ କାଉରି ଧରି, ପୁରାଣ ଅନୁସାରେ ମୋହନ କାଉରି କହେସନ୍ ଆଜ୍ଞା। ଆପଣ ମାନେ ଭରି ଭରିକି ଭୂଷଣ କାଣା କହେସନ୍ ଲାଗି? ଭମର ଭମର। ବାବୁରେ, ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ, ସାତଟା ରନ୍ଧ୍ର ଫୋଡ଼ିଦେଲେ ଧନରେ ସତ ସ୍ୱର ଦେଲେ ଭରି।
ହଁ ହଁ,
ଆଗ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ସଜନୀ ଗୋ ସପ୍ତ ସ୍ୱର ଦେଲେ ଭରି। ସଜନୀ ରେ ଗୁମାରୀ ରେ ଧନ ସପ୍ତ ସ୍ୱର ଦେଲେ ଭରି।
ସ୍ୱର ନାମ କାଣା କରିଥିଲ କାହିଁକି? ଆଗ ସପ୍ତ ସ୍ୱରଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବୋଲିଲ।
ହଁ।
ଆଗ ସପ୍ତ ସ୍ୱରଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବୋଲିଲ।
ହଁ।
ବାବୁରେ, ଇ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ।
ହଁ ପିଲା।
ସପ୍ତ ମୋହିନୀ କଲେ ଆସ୍ଥାନ ଯେ ବାବୁରେ, ହେ ପ୍ରଥମରେ ସରସ୍ୱତୀ ମାଇକ, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ ଧନ, ତୃତୀୟ ରନ୍ଧ୍ରେ ପାର୍ବତୀ। ସଜନୀ ରେ ଗୁମାନି ରେ ଧନ, ତୃତୀୟ ରନ୍ଧ୍ରେ ପାର୍ବତୀ। ବାବୁରେ, ଆଗ ଚତୁର୍ଥ ରନ୍ଧ୍ରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ରେ ଜଗଦ୍ଧାତ୍ରୀ, ଷଷ୍ଠ ରନ୍ଧ୍ରେ ଆଗ ସାବିତ୍ରୀ ଜାଣ। ବାବୁରେ, ଆଗ ଷଷ୍ଠ ରନ୍ଧ୍ରେ ସାବିତ୍ରୀ, ସପ୍ତମେ ଜାଣ। ଏ ବାବୁ, ଆରେ ମୋହିନୀ ମାନଙ୍କର ହେଲା ସ୍ଥାନ, ଇ କାମ ଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି ଆଗ ସପ୍ତ ମାନେ ରନ୍ଧ୍ର ଗତି ବସିବାରୁ ଜାଣ। ସଜନୀ ରେ ଧନ, ତାର ନାମ ମୋହନ ବଂଶୀ।
ହରି ରେ।
ସଜନୀ ଗୋ ଗୋମାନେ ଗୋ, ତେଣୁ ତାର ନାମ ମୋହନ ବଂଶୀ। ଆଗୋ ମାଇ আর ନାଇଁ ଲମ୍ବା করে ନ, ଯେନ୍ଟା ପଚରେଇଥିଲ କହିଦେଲି ନ ଯେ ବୁଝିପାରିଲ ତ ଆଜ୍ଞା? ମାନେ ସମ୍ବଲପୁରୀ ଲାଗି କାଣା କାଣା ହେଇଗଲେ ନ, ହେଲେ ଗୋଟେ ଛୋଟକାଟେ ଦେବାକେ ପଡବା।